ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରୋତ୍ସାହନରେ ଅଧ୍ୟାୟ ପରେ ଅଧ୍ୟାୟ ଆମେ ଆଗେଇ ଚାଲିଛୁ ଆଉ ଆଜି ଅଧ୍ୟାୟକୁ ଆମେ ଆରମ୍ଭ କରିବା। ଆପଣମାନଙ୍କର ଭଲ ପାଇବା ଏମିତି ଜାରି ରହିଥାଉ। ଆସନ୍ତୁ, ଆଉ ଡେରି କରିବାନି। ପ୍ରତିଯୋଗୀମାନେ ପ୍ରସ୍ତୁତ, ବିଚାରକମାନେ ପ୍ରସ୍ତୁତ, ଆଉ ଆପଣମାନେ ସିଦ୍ଧାର୍ଥ ଭକ୍ତି ଟିଭି ପର୍ଦ୍ଦା ଆଗରେ ପ୍ରସ୍ତୁତ ଦେଖିବା ପାଇଁ ଭକ୍ତି ଆଖଡ଼ାର ପ୍ରତିଭାମାନଙ୍କୁ। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଆପଣଙ୍କ ନାଁ?
ନମସ୍କାର ମ୍ୟାଡ଼ାମ, ନମସ୍କାର।
ନମସ୍ତେ, ନମସ୍ତେ।
ଗୀତାଶ୍ରୀ ପାତ୍ର।
କୋଉଠୁ ଆସିଛନ୍ତି?
ପୁରୀରୁ।
ଆଜି କ'ଣ ଦେବେ ଆମକୁ?
ଗୀତ।
ଗୀତ। ଘରେ ଆଉ ସବୁ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ସ୍ୱାମୀ, ପୁଅ।
ଗୀତ ଶିଖନ୍ତି?
ଶିଖୁଥିଲି, ବାହାଘର ପରେ ଆଉ ଶିଖୁନି।
ଓହୋ, ବାହାଘର ପୂର୍ବରୁ ଶିଖୁଥିଲେ, ବାହାଘର ପରେ ଆଉ ଶିଖିନାହାନ୍ତି।
ଆଜ୍ଞା।
ଆଉ ସପୋର୍ଟ କରନ୍ତି ପରିବାର?
ଆଜ୍ଞା।
ଗୀତ ଗାଇବାରେ?
ଆଜ୍ଞା।
ଆଉ କୋଉଥିରେ ରୁଚି ଅଛି? ଆଉ କ'ଣ କରନ୍ତି ଆପଣ?
ରୋଷେଇରେ, ରୋଷେଇ ଭଲ ଲାଗେ।
ରୋଷେଇ ଭଲ ଲାଗେ?
ଆଜ୍ଞା।
ଆଉ କ'ଣ? ଆଉ ଏକ୍ସଟ୍ରା ମାନେ ଗୋଟେ ନାରୀ ଜୀବନରେ ଯେମିତି ରୋଷେଇବାସ, ଖାଇବା ପିଇବା ଭିତରେ ଆପଣଙ୍କ ପାଖରେ ଆଉ କ'ଣ ଅଛି?
ମୁଁ ଗାୟତ୍ରୀ ଯଜ୍ଞରେ ଭାଗ ନିଏ, ଯଜ୍ଞ।
ଯଜ୍ଞ କରନ୍ତି ବାହାରେ?
ଆଜ୍ଞା।
ନିଜେ ସଞ୍ଚାଳନ ବି କରନ୍ତି?
ଆଜ୍ଞା।
ଧନ୍ୟବାଦ। ଆଜି ଆଗେ ଗାଆନ୍ତୁ, ତାପରେ କଥା ହେବା। ଗାଅ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦ୍ୱାରରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦ୍ୱାରରେ, ଜୀବନର ଶେଷ ସ୍ୱପ୍ନ, ଜୀବନର ଶେଷ ସ୍ୱପ୍ନ ନୀଳ ଚକ୍ର ନେତ, ସେ ନୀଳ ଚକ୍ର ନେତ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ।
ସେ ପ୍ରଭୁ ଜଗନ୍ନାଥ।
Okay. Gitashree madam.
ଆଜ୍ଞା ସାର୍।
ଆପଣ ମୋତେ ଆଶ୍ଚର୍ଯ୍ୟ କରେଇଦେଲେ। ଭାବିଥିଲି ଅଲଗା ପ୍ରକାର, କିନ୍ତୁ ଆପଣଙ୍କ ପାଖରେ ମୁଁ ଯାହା ଶୁଣିଲି, ଆପଣ ଆମର ସିଙ୍ଗିଂ ରିଅଲିଟି ଶୋ ପାଇଁ ବିଫିଟିଂ କ୍ୟାଣ୍ଡିଡେଟ୍, ବିଫିଟିଂ ପ୍ରତିଯୋଗୀ। ଓକେ।
ସାର୍, ସ୍ୱର ଲକ୍ଷ୍ମୀଟା ମୁଁ ଜାଣିପାରିଲିନି।
ଠିକ୍ ଅଛି, ଭକ୍ତି ଆଖଡ଼ା ବି ଜାଣିପାରିଲେ, ଭକ୍ତି ଯେଉଁଠି ହେଲେ ତ ଆସିଲେ, ବହୁତ ଭଲ ଲାଗିଲା, ଆପଣଙ୍କ ଗାଇବା ମଧ୍ୟ ଭଲ ଲାଗିଲା।
ଧନ୍ୟବାଦ ସାର୍।
ଗୀତାଶ୍ରୀ ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ।
ବହୁତ ବହୁତ ସୁନ୍ଦର ଲାଗିଲା ଆପଣଙ୍କର ସୁମଧୁର ସୁଲୀଳ କଣ୍ଠ। ଏ ବଣମଲ୍ଲି ଭଳିଆ ଛୁପିକି ରହିଛନ୍ତି କହି ଏଇମାନଙ୍କୁ ଗୋଟେଇବା ପାଇଁ ସିଦ୍ଧାର୍ଥ ଭକ୍ତି ହଉ କି ସିଦ୍ଧାର୍ଥ ଟିଭିର ଇଏ ସବୁ ଛୋଟ ଛୋଟ ପ୍ରୟାସ। ଯାହା ହଉ, ଆଜି ଭକ୍ତି ଆଖଡ଼ାରେ ମାନେ ଏତିକି ସୁନ୍ଦର ଗାଇବାର ଯେଉଁ ପ୍ରତିଭା ଆପଣଙ୍କ ଭିତରେ ଅଛି, ଏ ପ୍ରତିଭା ଫୁଟିକିରି ଆମ ପର୍ଯ୍ୟନ୍ତ ଆସିଲେ। ଆଉ ଗାଇଲା ବେଳେ ଯେତେବେଳେ ଆପଣଙ୍କର ଗୁରୁ ବନ୍ଦନାଟା କଲେ, ଏତେ ବଢ଼ିଆ ଲାଗୁଥିଲା, ପୁରା ମୋର ଦିଲ କି ଛୁଇଁଗଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଆଉ ତାପରେ ଗୀତଟି ବି ଯେଉଁଟା ପସନ୍ଦ କରିଥିଲ, ନମିତା ମ୍ୟାଡ଼ାମ ଗାଇଥିଲେ, କମ୍ପୋଜର କିଏ?
Sir Manmohan sir.
Manmohan sir, ଠିକ୍। ଯାହା ହଉ, ଜାଣିଛ ସବୁ ବିଷୟରେ, ସେଇ ଜ୍ଞାନ ଅଛି। କାହିଁକି ଗୀତ ଗାଇବା ଛାଡ଼ିଦେଲ, ଆଉ କାହିଁ ପ୍ରାକ୍ଟିସ୍ କଲନି?
ମ୍ୟାଡ଼ାମ।
ଆରେ, ଏତେ ସୁନ୍ଦର ଭଏସ୍ ଦେଇଛନ୍ତି ଭଗବାନ, ତାକୁ ଆଗକୁ ଜାରି ରଖ।
ଘରେ ଟିକେ ଶାଶୁ ବୟସ୍କ ଲୋକ ତ, ଛୋଟ ପିଲାଟା ମୋର ଥିଲା, ମୁଁ ସେଇଥିପାଇଁ ବାହାରି ପାରୁନଥିଲି।
ରୋଷେଇବାସ ତାଙ୍କର ଖବର ବୁଝିବାକୁ ପଡୁଛି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆଜି ସାଙ୍ଗରେ କିଏ ଆସିଛନ୍ତି?
ଭଉଣୀ ଆସି।
ଭଉଣୀ ଆସିଛନ୍ତି, ଭାଇ ଆସିଲେନି?
ନାଇଁ।
ପତିଦେବ?
ସେ ପୁରୀରେ ରହୁଛନ୍ତି, ମୁଁ ଭୁବନେଶ୍ୱରରେ ରହୁଛି ତ ଏଇଠୁ ପଳେଇ ଆସିଲି।
ଠିକ୍ ଅଛି, ମୋ ତରଫରୁ ବଢ଼ିଆ ଲାଗିଲା, ଭାଇଙ୍କ ତରଫରୁ ବି ବଢ଼ିଆ ଲାଗିଲା, ଆଉ ମୋ ତରଫରୁ ତ ୟେସ୍ ହେଲା। ଏବେ ଶୁଣିବା ବିବେକ ସାର୍ଙ୍କ ପାଖରୁ।
ଗୀତାଶ୍ରୀ ମ୍ୟାଡ଼ାମ।
ଆଜ୍ଞା ସାର୍।
ଆପଣ ବି ଶ୍ରୀକ୍ଷେତ୍ର ବୋହୂ?
ଆଜ୍ଞା।
ସେଇଆ ତ?
ଆଜ୍ଞା।
ନମିତା ମ୍ୟାଡ଼ାମ ଆଉ ସାର୍ଙ୍କ ଘର ବି ପୁରୀ, ଆପଣମାନେ ଜାଣିଥିବେ।
ସାର୍, ଜାଣିଛି।
ଦର୍ଶକ ଜାଣିଥିବେ।
ଆଜ୍ଞା।
ସିଏ ବି ଶ୍ରୀକ୍ଷେତ୍ର ବୋହୂ, ରେସ୍ପେକ୍ଟେଡ୍ ନମିତା ମ୍ୟାଡ଼ାମ, ଆଉ ଆପଣ ବି ଶ୍ରୀକ୍ଷେତ୍ର ବୋହୂ। ତେବେ କିଏ କିଏ କୁହନ୍ତି କି ମହାପ୍ରଭୁଙ୍କର ଡୋରି ଲାଗିଲେ ଶ୍ରୀକ୍ଷେତ୍ରରେ ପାଦ ପଡ଼େ, କିନ୍ତୁ ମହାପ୍ରଭୁ ଆପଣଙ୍କୁ କେତେ ଆଶୀର୍ବାଦ କରିଛନ୍ତି, ତାଙ୍କ ପାଖରେ ରଖିଛନ୍ତି।
ଆଜ୍ଞା।
ତାଙ୍କୁ ମାନେ ମହାପ୍ରଭୁଙ୍କୁ ଆମେ ସେତିକି ଧନ୍ୟବାଦ ଦେବା, ତାଙ୍କର ଆଶୀର୍ବାଦ ଯୋଗୁଁ ଆମକୁ କିଛି କିଛି କଳା ପ୍ରାପ୍ତ ହେଇଛି, ଯାହାଦ୍ୱାରା କି ଦେଖନ୍ତୁ, ଆପଣ କହୁଛନ୍ତି କି ଆପଣ ଜଣେ ସାଧାରଣ ଗୃହିଣୀ, କିନ୍ତୁ ଏଇ କଳା ଦେଖନ୍ତୁ ଶ୍ରୀକ୍ଷେତ୍ରରୁ ଭକ୍ତି ଆଖଡ଼ା ମଞ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ନେଇ ଆସିଛି।
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ସାର୍, ବହୁତ ଖୁସି ଅଛି।
ବର୍ତ୍ତମାନ ସାର୍ କହିବେ ଆପଣଙ୍କର ରେଜଲ୍ଟ।
ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ସଂସାର ଭିତରେ ବି ଥାଇ ସଙ୍ଗୀତ ପ୍ରତି ସମୟ ବାହାର କରିବାକୁ ପଡ଼ିବ।
ସାର୍, ନିଶ୍ଚିତ।
ଏବଂ ଯେଉଁ କନେକ୍ସନ୍ ଛାଡ଼ି ଯାଇଛି ବୋଲି କହୁଛନ୍ତି ବାହାଘର ପରେ ପରେ ସଂସାର ଜଞ୍ଜାଳରେ କନେକ୍ସନ୍ ଛାଡ଼ିଯାଏ, କିନ୍ତୁ ଆପଣଙ୍କ ପାଖରେ ଏତେ ସୁନ୍ଦର ପ୍ରତିଭା ଅଛି, ଆପଣ କନେକ୍ସନ୍ ଛାଡ଼ିଲେ ହେବନି। ଆପଣ ଯଦି ଆମେ ଆପଣଙ୍କୁ ଆଗକୁ ନେବୁ, ତାହେଲେ ଆପଣ କରିବେ ତ ଅଭ୍ୟାସ?
ଆଜ୍ଞା ସାର୍, ଆଜ୍ଞା।
ଅଭ୍ୟାସ ନ କଲେ ଆଉ ଆଗକୁ ଯାଇପାରିବେନି।
ନାଇଁ ସାର୍, କରିବି।
ଗୋଟିଏ ଷ୍ଟେପ୍ ଆମେ ନିହାତି ଭାବରେ ଆପଣଙ୍କ ପ୍ରତିଭାକୁ ସମ୍ମାନ ଜଣେଇ ଆପଣଙ୍କୁ ଆମେ ସେକେଣ୍ଡ ଆର ରାଉଣ୍ଡକୁ ଆମେ ନେଉଛୁ। ଆଶା କରିବୁ ଆପଣ ପ୍ରାକ୍ଟିସ୍ କରିକିରି ଆର ରାଉଣ୍ଡରେ ଆହୁରି ବହୁତ ବଢ଼ିଆ ଗାଇବେ।
ଆଜ୍ଞା ସାର୍।
ବଢ଼ିଆ ଅଛି, ଗଳା ବଢ଼ିଆ ଅଛି, ଭାବ ବଢ଼ିଆ ଅଛି, ଭାଷାର କ୍ଲାରିଟି ଅଛି, ସବୁକିଛି ଭଲ ଅଛି। ଆସନ୍ତୁ, ଟିକେଟ୍ ନିଅନ୍ତୁ।
ସାର୍।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା।
ପ୍ରଣାମ।
ମ୍ୟାଡ଼ାମ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ ଆଉ କେଉଁଠୁ ଆସିଛନ୍ତି, ଟିକେ ସଂକ୍ଷିପ୍ତ ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ବେବିରାଣୀ ଦାସ।
ଆଜ୍ଞା।
ବାଲେଶ୍ୱରରୁ ଆସିଛି।
ଆଚ୍ଛା, ଏତେ ଦୂରରୁ ଆସିଛନ୍ତି।
କାଲି ହଠାତ୍ ଖବର ପାଇକି ଆସିଲି। ମୁଁ ଗୋଟେ ମୃତାହ କାମରେ ଯାଇଥିଲି, ବହୁତ ହଇରାଣ ହେଇକି ଆସିଛି କାଲି।
ଆଜ୍ଞା।
ଆଜି
ତେବେ ଏଇ ଭକ୍ତି ଆଖଡ଼ାକୁ ଆସିକି ଆପଣଙ୍କୁ କେମିତି ଲାଗୁଛି, କେତେ ଖୁସି ଅଛନ୍ତି?
ସେଥିପାଇଁ ତ ମୁଁ ପଳେଇ ଆସିଲି। ମୁଁ କହିଲି ଏଟା ବି ଛାଡ଼ି ପାରୁନି, ସେପଟେ ବି ଛାଡ଼ି ପାରୁନି। ମୁଁ ନାଇଁ, ଆଜି ସୁଯୋଗ ଅଛି, ମୁଁ ଯାଉଛି ଟିକେ ଆଟେଣ୍ଡ କରିକି ଆସିବି।
ଏବେ ମଞ୍ଚ ପାଇଁ କ'ଣ ପ୍ରସ୍ତୁତି ଅଛି ଆଜି ଆପଣଙ୍କର?
ମୁଁ ଆଜି ଟିକେ ନାମ ସଂକୀର୍ତ୍ତନ କରିବି।
ପ୍ରସ୍ତୁତି ଦିଅନ୍ତୁ ଆପଣଙ୍କର।
ଆଜିର ଭକ୍ତି ଆଖଡ଼ାରେ ଉପସ୍ଥିତ ବିଚାରକ ମଣ୍ଡଳୀଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ। ମୁନିମାନଙ୍କ ମତରେ ଈଶ୍ୱର ପ୍ରାପ୍ତ ହୁଅନ୍ତି। ସତ୍ୟରେ ତପବଳେ, ତ୍ରେତୟାରେ ଯଜ୍ଞ ବଳେ, ଦ୍ୱାପରରେ ପୂଜା ଆରାଧନାରେ, କଳିରେ ନାମ ସଂକୀର୍ତ୍ତନରେ। ଆଜି ମୁଁ ଆପଣମାନଙ୍କୁ ପରିବେଷଣ କରୁଛି ନାମ ସଂକୀର୍ତ୍ତନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଖାଲି କୀର୍ତ୍ତନ ଜାଣିଛନ୍ତି ନା ଆଉ କ'ଣ ଜାଣିଛନ୍ତି?
ନାଇଁ, ତାର ଭଜନଟା ଜାଣିଛି ଟିକେ, କୀର୍ତ୍ତନ ଭଜନ ଜୟ ରାଧେ।
ଟିକେ କୁହନ୍ତୁ ତ ଦେଖିବା।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି, ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି, ରାଧେ ଗୋବିନ୍ଦର ନାମଟି।
ଓକେ ଓକେ ଓକେ, ଆଉ କ'ଣ କରନ୍ତି?
ଗୃହିଣୀ।
ଏଇ ସଂକୀର୍ତ୍ତନ ପ୍ରତି କେବେଠାରୁ ଦୁର୍ବଳତା?
ଏଇଟା ମୋର ଗୋଟେ ମାନେ ଛୋଟବେଳୁ ମୋର ଗୋଟେ ମନ ଠାକୁରଙ୍କ ପ୍ରତି ବହୁତ ଇଏ, ଠାକୁର ପୂଜା କରିବା ପାଇଁ ଭଲ ଲାଗେ, ସବୁ ମାନେ କୀର୍ତ୍ତନ କରିବା ପାଇଁ ଭଲ ଲାଗେ, ଗୀତ ଗାଇବା ପାଇଁ ଭଲ ଲାଗେ।
ଆଚ୍ଛା, ଏଇ ନାମ ସଂକୀର୍ତ୍ତନରେ ବାହାରକୁ ବି ଯାଆନ୍ତି?
ବାହାରକୁ ଯେତେବେଳେ ଯିଏ ଡାକନ୍ତି ଯାଏ। ଆଉ ତାପରେ ଆମ ଘରେ ବି ଏଗୁଡ଼ା ନାମ ସଂକୀର୍ତ୍ତନ ହୁଏ, ଅଷ୍ଟପ୍ରହରୀ ହେଲେ କି କ'ଣ ହେଲେ ଏମିତି।
ନାମ ସଂକୀର୍ତ୍ତନରେ ଯାଆନ୍ତି।
ଆଉ ଘରେ ତ ପୁଅ ବାହାଘର ହେଇସାରିଛି, ଝିଅ ବି ବାହାଘର ହେଇସାରିଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବର୍ତ୍ତମାନ ଅଛୁ।
ଘରେ ସବୁ ଆଉ କିଏ ଅଛନ୍ତି?
ଆଉ ସିଏ ତ ବହୁତ ସାଥ ଦିଅନ୍ତି।
ବାବୁ ସାଥ ଦିଅନ୍ତି? ଆଚ୍ଛା,
ଆଉ ଆମର ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ହେଇଥିଲା, ସେଥିରେ ବି ଶ୍ରେଷ୍ଠ ଓଡ଼ିଆଣୀ ଏ ବର୍ଷର 2022ର ହେଇଛି, ଭୁବନେଶ୍ୱର ହେଇଥିଲା। ଏମିତି ସବୁ ଷ୍ଟେଜ୍।
ବେବିରାଣୀ ମ୍ୟାଡ଼ାମ, ନାଇଁ, ମହାମନ୍ତ୍ରରେ ଆମ ଭକ୍ତି ଆଖଡ଼ାର ମଞ୍ଚ ପବିତ୍ର କରିଦେଲେ ଆପଣ, କାରଣ ମହାମନ୍ତ୍ର ଯେଉଁଠି ଉଚ୍ଚାରିତ ହୁଏ ସେ ପରିବେଶ ପବିତ୍ରତାରେ ଭରିଯାଏ।
ଆଜ୍ଞା ସାର୍।
ଆପଣଙ୍କ କଣ୍ଠଟି ମଧ୍ୟ ଭଲ, ଆଉ ବିଭିନ୍ନ ସ୍ୱରରେ ଆପଣ ମହାମନ୍ତ୍ରକୁ ଗାନ କଲେ।
ଆଉ ବି ଗୀତ ବି ଜାଣିଛି ସାର୍, ଯେଉଁ ଶୋଭା ବଡ଼ ସିଂହାର ବେଶ ଗୀତ ବି, ସେଇଟା ବି ଜାଣି।
ହଁ, ବୁଝିଲି, ଆପଣ ସଂକୀର୍ତ୍ତନ ଶୈଳୀର।
ଗୀତା ବି ଦେଇଥିଲି ଅପସନ୍, ଜାଣିଛି।
ଆଜ୍ଞା, ଠିକ୍ ଅଛି। ଆପଣଙ୍କ ମାଧ୍ୟମରେ ପ୍ରଭୁଙ୍କର ନାମ ପରିବେଶିତ ହେଉଛି, ପ୍ରଚାରିତ ପ୍ରସାରିତ ହେଉଛି। ବହୁତ ଭଲ ପଦକ୍ଷେପ ଆପଣଙ୍କ ଦ୍ୱାରା।
ଆଜ୍ଞା।
ଆଉ ଆପଣଙ୍କର କଷ୍ଟ୍ୟୁମ୍ ଏବଂ ଆପଣଙ୍କର ବେଶଭୂଷା ମଧ୍ୟ ପ୍ରଭୁ ଅନୁଗାମୀ।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ସୁନ୍ଦର ସୁନ୍ଦର ଲାଗୁଛି ଆପଣଙ୍କର ପ୍ରଭୁ ଅନୁଗାମୀ, ପ୍ରଭୁଙ୍କୁ ସମର୍ପିତ ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କର ଡ୍ରେସ୍, ଆଉ ଆପଣଙ୍କର ଚିତା, ସବୁକିଛି ପ୍ରଭୁ ଅନୁଗାମୀ। ବହୁତ ଭଲ ଲାଗିଲା।
ଆଜ୍ଞା ସାର୍।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
କିଛି ସମୟ ପାଇଁ ଲାଗିଲା ଯେମିତି ଆମେ ସମସ୍ତେ ପୁରା ଭକ୍ତିମୟ ପରିବେଶ ଭିତରେ ବୁଡ଼ି ଯାଇଛୁ।
ଆଜ୍ଞା ସାର୍।
ଆପଣଙ୍କର ଏଇ ଯେଉଁ ଜପ କଲେ ମହାମନ୍ତ୍ର, ପ୍ରକୃତରେ ସାଧାରଣ ଆମେ ସମସ୍ତେ ସମୟ ବାହାର କରିକିରି କିଛି କିଛି ସମୟ ମହାମନ୍ତ୍ର ଜପ କରିବା କଥା, କାରଣ ଆମର ଶୁଣାଯାଇଛି ଯେ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ସେଟା ଅନୁଭବୀ ହିଁ କହିପାରିବ। ଆପଣ ସେ ରସ ଅମୃତକୁ ପାନ କରିଛନ୍ତି, ବହୁତ ଖୁସି ଲାଗୁଛି। ଆପଣଙ୍କ ପରିବାର ଏମିତି ଡିଭୋଟି ଅଛନ୍ତି, ମହାପ୍ରଭୁଙ୍କର ନାମ ଗାଉଛନ୍ତି। ତେବେ ଆଜି ଆପଣ ଯାହା ପ୍ରସ୍ତୁତି ଦେଲେ ମୋତେ ବହୁତ ଭଲ ଲାଗିଲା, କାହିଁକି ଆପଣ ଯେଉଁ ମହାମନ୍ତ୍ରକୁ ଜପ କଲେ, ବିଭିନ୍ନ ସ୍ୱରରେ ଜପ କଲେ, ଯେମିତି ଆମର ରେସ୍ପେକ୍ଟେଡ଼ ସାର୍ କହିଲେ, ଯେଉଁଟାକି ଶୁଣିବାକୁ ବହୁତ ଭଲ ଲାଗୁଥିଲା ଆଉ କିଛି ସମୟ ପାଇଁ ଏ ପରିବେଶ ପୁରା ଭକ୍ତିମୟ ହୋଇଯାଇଥିଲା।
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍, ଆହୁରି ସ୍ୱର ଅଛି ଯେ ଆପଣ ଦେଇଥିଲେ ଗାଇଥାନ୍ତି।
ଆଜ୍ଞା, ନାଇଁ, ଯେତିକି ଆପଣ ସଂକ୍ଷିପ୍ତରେ କରିଛନ୍ତି ସେଟା ବହୁତ ଭଲ ଲାଗିଛି।
ଆଜ୍ଞା ସାର୍। ଆଜ୍ଞା।
ତେବେ ଆପଣଙ୍କୁ ଆମେ ବିଲକୁଲ ନିରାଶ କରୁନୁ। ବର୍ତ୍ତମାନ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଉଛି। ମଞ୍ଚ ତରଫରୁ କଲ୍ ଯିବ, ଆପଣ ପୁନର୍ବାର ଆସିବେ ଏବଂ ଆପଣଙ୍କର ଆହୁରି ନୂଆ ନୂଆ ଯାହା ଆପଣଙ୍କର ସୃଷ୍ଟି ଅଛି ତାହା ଏଠି ନୈବେଦ୍ୟ ରୂପରେ ଦେବେ।
ନାଇଁ, ସେଇଟା ତ ସାର୍ କରିବି ଯେ, କିନ୍ତୁ ଷ୍ଟାଣ୍ଡ ବାଇରେ ରଖିଲେ ଜମା ଆଉ ମାନେ ଡାକିବେନି, ମୁଁ ଜାଣିଛି ଆପଣ ମୋତେ।
ଆଜ୍ଞା।
କିଏ କହିଲା?
ହଁ ସାର୍, ଡାକୁନା
ଆପଣଙ୍କୁ ବହୁତ ଉଦାହରଣ ମୁଁ ଆପଣଙ୍କୁ ଦେବି, ବହୁ ଉଦାହରଣ।
ସାର୍। ଶୁଣନ୍ତୁ, କାଲି ଯେତେବେଳେ ମୁଁ ଖବର ପାଇଲି, ମୁଁ ବହୁତ କଷ୍ଟରେ ଆସିଛି। ମୁତାହ କର୍ମ ମୋ ମଉସାଙ୍କର ଆଉ।
ନାଇଁ, ଠିକ୍ ଅଛି, ଶୁଣନ୍ତୁ ଶୁଣନ୍ତୁ, ଆପଣ ଆମମାନଙ୍କ କଥା ବି ଶୁଣନ୍ତୁ। ଆପଣ ଭଲ, ଆପଣଙ୍କର ଆଗ୍ରହକୁ ଆମେ ସମ୍ମାନ ଦେଉଛୁ, ଆପଣଙ୍କର ନାମ ସଂକୀର୍ତ୍ତନକୁ ଆମେ ସମ୍ମାନ କରୁଛୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
କିନ୍ତୁ ଯେଉଁ ଷ୍ଟାଣ୍ଡ ବାଇ କଥା କହିଲେ, ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି।
ଆଜ୍ଞା ସାର୍। ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ ହେବି, ଯେଉଁ ସିଙ୍ଗିଂ ରିଅଲିଟି ଶୋ, ତାହାର ସିଜିନ୍ 1ରେ ଯିଏ ଟପ୍ପର ହେଲା, ସୌମ୍ୟଶ୍ରୀ ଆଚାର୍ଯ୍ୟ, ବାଲେଶ୍ୱରର, ସେ ଷ୍ଟାଣ୍ଡ ବାଇରେ ଥିଲା।
ଆଜ୍ଞା। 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 ହଁ, ସେ ବାଲେଶ୍ୱର।
ଷ୍ଟାଣ୍ଡ ବାଇରେ ଥାଇକିରି ସେ ପୁଣି ଆସିଲା।
କିନ୍ତୁ ଏଇ କ'ଣ ସାର୍, ଟିକଟ ପାଇଲେ କ'ଣ ଟିକେ ଭଲ ଲାଗୁଛି, ଷ୍ଟାଣ୍ଡ ବାଇରେ ରଖିଦେଲା ବେଳକୁ ଭଲ ଲାଗୁନି ଆଉ।
ନାଇଁ, ସେ ଷ୍ଟାଣ୍ଡ ବାଇଟା ଅଲମୋଷ୍ଟ ଟିକେଟ୍। ଆପଣଙ୍କୁ ନିଶ୍ଚିତ ଯୋଗାଯୋଗ କରାଯିବ। ଆଉ ଆପଣଙ୍କୁ ତ ଶୋରୁ କଟାଯାଉନି, ଶୋରୁ କାଟିବାଟା ତ ଆମେ ଛକି ପକେଇଦେବୁ, କ୍ରସ୍।
ଆଜ୍ଞା।
ଆପଣ ଯେଉଁ କହିଲେ ଷ୍ଟାଣ୍ଡ ବାଇ ମୋତେ ଡକା ହେବନି, ସେଇଟା ଭୁଲ କଥା। ଯେଉଁଠି ଆବଶ୍ୟକତା ପଡ଼ିବ, ଆପଣଙ୍କ ଭଳି ପ୍ରତିଭାକୁ ଆମେ ଆଉ ଥରେ ରିଭ୍ୟୁ କରିବୁ। ଯେତେବେଳେ ଆମର ସ୍କ୍ରିନିଂ ହେବ, ଅଡ଼ିସନ୍ର ସବୁ ପ୍ରତିଯୋଗୀଙ୍କୁ ଆଉ ଥରେ ଦେଖାହେବ, ଗୋଟେ ପ୍ୟାନେଲ୍ ଅଫ୍ ଜଜେସ୍ ଆହୁରି ଟେକ୍ନିକାଲି ତାକୁ ଟିଭି ସ୍କ୍ରିନ୍ରେ ଦେଖିବେ। ଟିଭି ସ୍କ୍ରିନ୍ରେ ଦେଖିଲା ପରେ ଆପଣଙ୍କ ପାଖକୁ ନିହାତି ଭାବରେ ଆବଶ୍ୟକ ସ୍ଥଳେ କଲ୍ ଯିବ ଏବଂ ଆପଣ ଆସିବେ। ମୁଁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଯେଉଁ କହିଲେ ଯେ ନାଇଁ ଷ୍ଟାଣ୍ଡ ବାଇର ମୋତେ ଡାକରା ପଡ଼ିବନି, ମୁଁ ଆପଣଙ୍କୁ ସେଇଥିପାଇଁ ଉଦାହରଣ ଦେଲି।
ସେ ଶୋଭା ବଡ଼ ସିଂହାର ଦୁଇ ପଦ ଖାଲି ଗାଇବି କି?
ସୌମ୍ୟଶ୍ରୀ ଆଚାର୍ଯ୍ୟ ଷ୍ଟାଣ୍ଡ ବାଇରେ ଥାଇକିରି ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ର ଟପ୍ପର ହେଇଥିଲା।
ଆଜ୍ଞା ସାର୍।
ତେଣୁ ଆପଣ ସେମିତି ଭାବନ୍ତୁନି, ଷ୍ଟାଣ୍ଡ ବାଇଟା ଗୋଟେ ସୁନ୍ଦର ପ୍ରକ୍ରିୟା, ଆପଣଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ରଖୁଛି ଆଉ ଥରେ ହେଲା।
ଧନ୍ୟବାଦ ସାର୍। ଆସିଛି।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଜୟ ଜଗନ୍ନାଥ।
ଆଜ୍ଞା ସାର୍।
କୋଉଠୁ ଆସିଛ?
ସାର୍, ଯାଜପୁରରୁ ସାର୍।
ନାଁ କ'ଣ?
ଭବାନୀ ଶଙ୍କର ପତି।
ଆଜି କ'ଣ ପ୍ରସ୍ତୁତି ଅଛି ମଞ୍ଚ ପାଇଁ?
ସାର୍, ଭଜନ।
ତେବେ ତୁମ ଭଜନ ପ୍ରସ୍ତୁତି କେତେ ଅଛି? ଆମ ମହାଗୁରୁଙ୍କୁ ଆଉ ମ୍ୟାଡ଼ାମକୁ ମନକୁ ଛୁଇଁବ ତ?
ଆଜ୍ଞା ସାର୍, ଭାବୁଛି ତ ଛୁଇଁବ ବୋଲି।
ଠିକ୍ ଅଛି, ଠିକ୍ ଅଛି, ଶୁଣିଦେବା ଆଗ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି, ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି, ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଆଖିର ଲୁହକୁ ଓଠରେ ପିଏ ସେ, ଆଖିର ଲୁହକୁ ଓଠରେ ପିଏ ସେ, ତଥାପି ତୋ ପାଶେ ହାତ ସେ ପାତେ, ତଥାପି ତୋ ପାଶେ।
ଓକେ। ସଙ୍ଗୀତ ସାଧନା କେବେଠୁ?
ସାର୍, 10 ବର୍ଷ।
10 ବର୍ଷ ହବ ଶିଖୁଛ ବୋଧେ ଆନୁଷ୍ଠାନିକ ଭାବେ?
ଆଜ୍ଞା।
ଶିଖୁଛ, କ'ଣ ଶିଖୁଛ?
ସାର୍, ହିନ୍ଦୁସ୍ତାନ ଭୋକାଲ।
ଆଚ୍ଛା, ମୋତେ ତ ସାଧାରଣ ଶ୍ରୋତା ହିସାବରେ ବହୁତ ହି ଭଲ ଲାଗିଲା ତମର ଭଏସ୍।
ଆଜ୍ଞା।
ତେବେ ଏଠି ସ୍ୱରର ମହାଗୁରୁ ଯିଏ ବସିଛନ୍ତି ଏବଂ ଆମର ବିଦୁଷୀ ପ୍ରବଚିକା କଳ୍ପନା ମ୍ୟାଡ଼ାମ୍, ସେ ତୁମ ବିଷୟରେ କହିବେ, ତାଙ୍କ ମତାମତ ନିଶ୍ଚୟ ଶୁଣିନେବା।
ନିଶ୍ଚିତ।
Sir, madam, please.
Bhabani.
ଆଜ୍ଞା ମ୍ୟାଡ଼ାମ୍।
କାହା ନା?
ପାର୍ବତୀ।
ତମେ ଦିଟା ଯାକ ମିଶେଇକି ରଖିଛ, ଭବାନୀ ଶଙ୍କର।
ଆଜ୍ଞା।
ପ୍ରଥମେ ତମ ନାଁଟି ମୋତେ ବହୁତ ୟୁନିକ୍ ଲାଗିଲା, ହେଲା। ଦ୍ୱିତୀୟ କଥା ହେଲା, ତୁମର ସଙ୍ଗୀତର ମାହୋଲ ଭଲ ଥିଲା।
Thank you ma'am.
ଗୋଟେ ଜିନିଷ ଅଛି, ଖା ଭୁଞ୍ଜ ଗିଳି, ଯେମିତି କାନକୁ ଭଲ ଶୁଭେ, ହେଲା, ଠିକ୍ ସେମିତି ତୁମ ଗାୟିକୀଟା ମୋତେ ଅଧିକ, ମୋର ସଙ୍ଗୀତ ଉପରେ ଅଧିକ ଚର୍ଚ୍ଚା ନଥିଲେ ବି ମୋତେ ଭଲ ଲାଗିଲା, ହେଲା।
ଆଜ୍ଞା। ଆଜ୍ଞା। ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ।
ମୋତେ ବହୁତ ହୃଦୟସ୍ପର୍ଶୀ ଲାଗିଲା। ସଙ୍ଗୀତରେ ରୁଚି ରଖିଛନ୍ତି, ସେଥିପାଇଁ ତୁମକୁ ବି ମଧ୍ୟ ଧନ୍ୟବାଦ। ଏବେ ଯିବା ଆମର ମହାଗୁରୁଙ୍କ ପାଖକୁ, ଯିଏ ଏକାଧାରରେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଆମର ବିଚାରକ ଆସନରେ, ମହାଗୁରୁ ଆସନରେ ବସିଛନ୍ତି। ତେଣୁ ଦେଖିବା କ'ଣ କହୁଛନ୍ତି।
ଆଜ୍ଞା।
ଭବାନୀ ଶଙ୍କର, ଭଲ ଗାଇଲ ତମେ।
ଧନ୍ୟବାଦ ସାର୍।
ଅଛି ତମର ଯାହା ଯାହା ସଙ୍ଗୀତର ମସଲା ଯାହା ଯାହା ରହିବା କଥା ତମ ପାଖରେ ଅଛି।
ଆଜ୍ଞା।
ଗୀତର ଥ୍ରୋ ବି ମୋତେ ଭଲ ଲାଗିଲା।
ଆଜ୍ଞା ସାର୍।
ଆଉ ଭାବ ବି ମୋତେ ଭଲ ଲାଗିଲା, ପିଚ୍ ବି ମୋତେ ଭଲ ଲାଗିଲା।
ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି, ଦୁଃଖୀକୁ କାହିଁକି ଖୋଜିବ।
ଜୀବନ ସାରା ତ ସଙ୍ଗୀତ ଶିଖିବାର ଅଛି।
ନିଶ୍ଚିତ ସାର୍।
ସଙ୍ଗୀତ ତ ସରିଯିବନି କେତେବେଳେ ହେଲେ।
ଆଜ୍ଞା।
ବଟ୍ ଆଜିର ପ୍ରେଜେଣ୍ଟେସନ୍ ଭକ୍ତି ଆଖଡ଼ାର ମଞ୍ଚରେ ମୋତେ ବହୁତ ଭଲ ଲାଗିଲା। ଏଠି ବିବେକ ସାର୍ଙ୍କୁ ମୁଁ ଗୋଟେ କଥା କହିବି।
ଆଜ୍ଞା ସାର୍।
ଯେ ଯେଉଁ ପ୍ରତିଯୋଗୀମାନେ ଗାଇବା ପାଇଁ ଆସୁଛନ୍ତି, ମହାଗୁରୁଙ୍କୁ ଭଲ ଲାଗିବ ଭଲ ଲାଗିବ ତ, ଏଇ ଯେଉଁ କଥାଟି ହେଉଛି, ଏ ସବୁ କଥା ହେଉଛି ଜନତା ଜନାର୍ଦ୍ଦନଙ୍କ ପାଇଁ।
ଆଜ୍ଞା।
ମହାଗୁରୁ ବି ଚାହିଁ ବସିଛନ୍ତି ଜନତା ଜନାର୍ଦ୍ଦନଙ୍କୁ ଭଲ ଲାଗିବ ତ।
ଆଜ୍ଞା।
କାରଣ ସର୍ବୋପରି ସର୍ବବିଚାରକ।
ନିଶ୍ଚିତ।
ମହାଗୁରୁ କହିବାର ଅର୍ଥ ହେଲା, ଯେହେତୁ
ନାଇଁ, ମୁଁ ବୁଝିପାରୁଛି। ବୈଷୟିକ ଦୃଷ୍ଟିକୋଣରୁ।
ନିଶ୍ଚିତ।
ଆପଣଙ୍କର ଜ୍ଞାନ ବହୁତ ଅଧିକା, ସେଥିପାଇଁ
ଯେହେତୁ ଆମମାନଙ୍କ ଠାରୁ ଜ୍ଞାନ ଅଧିକ, ସେଇଥିପାଇଁ ଆମେ ମହାଗୁରୁ ଆସନରେ ବସିଛୁ।
ନାଇଁ, ହଁ, ନାଇଁ, ସେଇଟା ସଠିକ, ଆପଣମାନଙ୍କର କହିବା କଥା ଠିକ ଅଛି, କିନ୍ତୁ ମହାଗୁରୁ ଚାହିଁଛନ୍ତି ଜନତା ଜନାର୍ଦ୍ଦନ ବି ମହାଗୁରୁଙ୍କ
ଜନତା ଆଚ୍ଛା।
ସେଇଟା ତ ଆପଣଙ୍କର ମହାନତା।
ପ୍ରେଜେଣ୍ଟେସନକୁ ଭଲ କୁହନ୍ତୁ ବୋଲି।
ହଁ, ସେଇଟା ତ ଆପଣଙ୍କ ମହାନତା, ଆପଣ ସେଇପଟକୁ
ଆଜ୍ଞା।
ଓକେ, ଭବାନୀ ଶଙ୍କର, ଆସ, ଟିକେଟ ନିଅ।
ଚାହିଁଲେ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଜୟ ଜଗନ୍ନାଥ ଜଜେସ୍।
ବେଟା, ତମ ନାଁ କ'ଣ?
ସାଇ ପ୍ରସାଦ ପଟ୍ଟନାୟକ।
ଆଚ୍ଛା ସାଇ, କୋଉଠୁ ଆସିଛ?
ତାଳଚେରରୁ।
ମା ହିଙ୍ଗୁଳାଙ୍କ ପୀଠରୁ?
ଆଜ୍ଞା।
ମାଙ୍କର ପୁରା ଆଶୀର୍ବାଦ ନେଇକି ଆସିଛ?
ଆଜ୍ଞା।
ତେବେ ତାଳଚେରରୁ ଏ ଭକ୍ତି ଆଖଡ଼ା ଯାତ୍ରା ଟିକେ ଲମ୍ବା, କେମିତି କ'ଣ ଲାଗୁଛି ଏ ମଞ୍ଚକୁ ଆସିକି?
ପ୍ରଥମତଃ କହିବାକୁ ଗଲେ ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେବୁ, କ'ଣ ପାଇଁ ନା ଆମ ଭିତରେ ଯେଉଁ କଳା ଗୁଡ଼ିକ ଲୁକାୟିତ ହେଇଯାଉଥିଲା, ସେହି କଳା ଗୁଡ଼ିକୁ ଜନସାଧାରଣଙ୍କ ଆଗରେ ବା ଜନସମାଜ ଆଗରେ ପୁଣି ଥରେ ପରିପ୍ରକାଶ କରିବାର ତାଙ୍କର ଏଇ ଯେଉଁ ଅଭିନବ ନିଆରା କାର୍ଯ୍ୟକ୍ରମ ଗୁଡ଼ିକ ସେ ଆରମ୍ଭ କରିଛନ୍ତି, ସେଥିପାଇଁ ଆସିବା ପାଇଁ ବହୁତ ଇଚ୍ଛା ହେଲା।
ୟେସ୍। ତ ତମେ ଜାଣିଛ ଏଇଟା ଗୋଟେ ପ୍ରତିଯୋଗିତା, ତ ପ୍ରତିଯୋଗିତା ପାଇଁ କେତେ ପ୍ରିପେୟାର ଅଛ?
ଆଜ୍ଞା। ପରୀକ୍ଷା ପୂର୍ବରୁ ତୁମେ ଯେତିକି ତମର 100% ଚେଷ୍ଟା କରିବା ନିହାତି ଆବଶ୍ୟକ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଭଗବାନଙ୍କ ଇଚ୍ଛା ଥିବ ତାହା ହିଁ ହେବ, ଯଦି ତୁମେ ପରିଶ୍ରମ ଠିକ୍ କରିଛ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତେବେ ଆଜିର ପ୍ରସ୍ତୁତି କ'ଣ ଅଛି?
ଆଜିର ପ୍ରସ୍ତୁତି ଅଛି, ଯେହେତୁ ଆମେ ସମସ୍ତେ ଓଡ଼ିଆ, ଆମ ଓଡ଼ିଆଙ୍କର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ହଁ,
ତେଣୁ ତାଙ୍କର ତ ଆମେ ସମସ୍ତେ ଜାଣିଛନ୍ତି ରଥଯାତ୍ରା ପାଳନ କରାଯାଏ।
ଠିକ୍,
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟରେ ରଥଯାତ୍ରା ପାଳନ କରାଯାଏ, ଏକଥା ସମସ୍ତେ ଜାଣିଛନ୍ତି।
ହଁ ହଁ ହଁ
କିନ୍ତୁ ତା ଛଡ଼ା ଶ୍ରୀମନ୍ଦିରର ପରିସର ଭିତରେ ଆହୁରି ଅନେକ ଗୁଡ଼ିଏ ରଥଯାତ୍ରା ପାଳନ କରାଯାଏ, ଯେଉଁଗୁଡ଼ିକ କି ଆମ ଜନସମାଜ ହୁଏତ ଜାଣିନାହାନ୍ତି।
ହଁ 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 ହଁ,
ସେଇଥିପାଇଁ ମୁଁ ଆଜି ଏ ବିଷୟରେ ପ୍ରସ୍ତୁତ ହୋଇ ଆସିଛି ଆପଣମାନଙ୍କ ସମ୍ମୁଖରେ ଏଟାକୁ ବର୍ଣ୍ଣନା କରିବା ପାଇଁ।
ଠିକ୍ ଅଛି, ଆରମ୍ଭ କର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭାରି ରସିକିଆ ଠାକୁର ଆମ କାଳିଆ ସାଆନ୍ତ। ତାଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ, 27 ଉପଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ସ୍ନାନ, ଗୁଣ୍ଡିଚା, ଶୟନ, ଅନ୍ତେ ଅୟନ, ପାରୁଶ ପରିବର୍ତ୍ତନ, ଉତ୍ଥାପନ, ଓଢ଼ଣ, ମକର, ଦୋଳ, ଦମନକ, ଚତୁର୍ଦ୍ଦଶେ ଚନ୍ଦନ, 12 ମାସରେ 13 ଯାତ୍ରା, ଦିବସେ ଏ ଏକ ଏକ ଦିନ। ପ୍ରଭୁ 12 ମାସରେ 13 ଯାତ୍ରା ଅନୁଷ୍ଠିତ କରନ୍ତି, କିନ୍ତୁ ତନ୍ମଧ୍ୟରୁ ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା, ଯାହାକି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ପୃଥିବୀର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏହି ଦିନଟିକୁ ହିଁ ଅପେକ୍ଷା କରି ରହିଥାନ୍ତି ଯେ କେବେ ଏହି ଦିନଟି ଆସିବ, ଯେଉଁଦିନ ତାଙ୍କର ଚକ୍ଷୁ ମହାପ୍ରଭୁଙ୍କ ଦୁଇ ଚକ୍ଷୁ ସୂର୍ଯ୍ୟଚନ୍ଦ୍ର ସମବେନି ନେତ୍ର ସହିତ ସମ୍ମିଳିତ ହେଇଯିବ ଏବଂ କୋଟି ଜନ୍ମର 84 କୋଟି ଜନ୍ମର ତାଙ୍କର ପାପ ରାଶି କ୍ଷୟ ହେଇଯିବ। ତେଣୁ କେବଳ ଯେଉଁ ବ୍ୟକ୍ତି ବା ଯେଉଁ ମଣିଷ ମହାପ୍ରଭୁଙ୍କୁ ରଥଯାତ୍ରାରେ ଦର୍ଶନ କରିପାରିନଥାଏ, ସେଥିପାଇଁ ଭଗବାନ 12 ମାସରେ ଯେଉଁ 13ଟି ଯାତ୍ରା ଅନୁଷ୍ଠିତ କରନ୍ତି, ତାରି ମଧ୍ୟରେ ଆହୁରି ଅନ୍ୟ 5ଟି ରଥଯାତ୍ରା ଅଛି। ସେଇ 5 ଗୋଟି ରଥଯାତ୍ରା ହେଉଛି, ଗୋଟିଏ ହେଉଛି ଆଶ୍ୱିନ ମାସରେ ଶାକ୍ତ ଗୁଣ୍ଡିଚା, ଚୈତ୍ର ମାସରେ ସୌର ଗୁଣ୍ଡିଚା ଏବଂ ନବକଳବର ସମୟରେ ଗୁପ୍ତ ଗୁଣ୍ଡିଚା, ଆଉ ଆଶ୍ୱିନ ବା ବିଜୟା ଦଶମୀ ଦିନ ଗୋଟିଏ ଗୁଣ୍ଡିଚା ହୁଏ, ଯାହାକୁ କୁହାଯାଏ କି ବିଜୟା ଦଶମୀ ରଥଯାତ୍ରା। ତେଣୁ ଆମେ ପ୍ରଥମେ ଜାଣିବା ଏଇ ଗୁପ୍ତ ଶାକ୍ତ ଗୁଣ୍ଡିଚାଟି କ'ଣ। ଯେତେବେଳେ ଭଗବାନ ଲୀଳାମୟ ପୁରୁଷ ପୃଥିବୀ ପୃଷ୍ଠରେ ମାନବୀୟ ଲୀଳା ଅବତାରଣ କରୁଛନ୍ତି, ଭଗବାନଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ରୁକ୍ମିଣୀକୁ ହରଣ କରି ଆଣିଛନ୍ତି, ବିଭାଘର ହେଇଯାଇଛି, ଗଇଁଠାଳ ଲୁଗା ଫିଟି ନାହିଁ, ଚତୁର୍ଥୀ ହୋମ ସରିଛି, ତା ପରଦିନ ବାହାରି ଆସିଛନ୍ତି ଗାଧେଇବା ପାଇଁ। ଗାଧେଇ ପଡ଼ି ପୁଣି ଅଣସର ଘର ଭିତରକୁ ପଶି ଯାଇଛନ୍ତି, ପୁଣି ବାହାରି ଆସିଛନ୍ତି, 15 ଦିନ ଅନ୍ତେ ରଥଯାତ୍ରାକୁ ବାହାରି ଯାଇଛନ୍ତି, କିନ୍ତୁ ସାଙ୍ଗରେ ନେଇନାହାନ୍ତି ପ୍ରାଣପ୍ରିୟା ନବବଧୂ ମହାଲକ୍ଷ୍ମୀଙ୍କୁ। ଲକ୍ଷ୍ମୀ ଏଥିରେ ରାଗି ଯାଇଛନ୍ତି, ଯେହେତୁ ସହଜେ ଆମେ ସମସ୍ତେ ଜାଣିଛନ୍ତି ସିନ୍ଧୁ ରାଜଜେମା ଭାରି ଅଭିମାନୀ, କିନ୍ତୁ ତଥାପି ବି ସେ ସେଥିରେ ରାଗି ନାହାନ୍ତି। ଯାଇଛନ୍ତି ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିଛନ୍ତି, ବିମଳାଙ୍କ ପ୍ରଦତ୍ତ ମହଚୂର୍ଣ୍ଣ ନେଇଛନ୍ତି, ମହାପ୍ରଭୁଙ୍କୁ ଆପ୍ୟାୟିତ କରି କିଭଳି ଭାବରେ ତାଙ୍କୁ ଶୀଘ୍ର ଶୀଘ୍ର ବାହୁଡ଼େଇ ଆଣିବେ ଘରକୁ, ଏବଂ ତାଙ୍କର ଏହି ଚାତୁରୀ ମଧ୍ୟ କାମ କରିଛି। ଭଗବାନ ଫେରି ଆସିଛନ୍ତି, ତଥାପି ବି ମା ଅଭିମାନ କରିଛନ୍ତି, ରାଗିଛନ୍ତି। ପୁଣି ନୀଳାଦ୍ରି ବିଜୟ ଦିନ ବଡ଼ ଭାଇ ଯାଇସାରିଲେଣି, ଦେଢ଼ଶୁର ଯାଇସାରିଲେଣି, ସୁଭଦ୍ରା ଯାଇସାରିଲେଣି, ଏପଟେ କ'ଣ ହେଇଛି ନା ପ୍ରଭୁ ଆଉ ମାଙ୍କର ମିଳନ ପଡ଼ିଯାଇଛି। ପ୍ରଭୁ ଡରି ଯାଉଛନ୍ତି, କ'ଣ କରିବେ?
Okay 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 okay. Sai Prasad, ମାନେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତୁମକୁ।
ଆଜ୍ଞା ସାର୍।
ତୁମ ବୟସର ପିଲା ଜଗନ୍ନାଥ ସଂସ୍କୃତି ଉପରେ ରୁଚି ରଖିଛ ଏବଂ ତମଠୁ ଦେଖି ତମ ବୟସର ସମସାମୟିକ ପିଢ଼ିର ଯୁବକମାନେ ଅନୁପ୍ରେରିତ ହେବେ ନିଶ୍ଚିତ ଭାବରେ।
ଧନ୍ୟବାଦ ସାର୍, ଧନ୍ୟବାଦ।
ହଁ, ବହୁତ ଭଲ କଥା ଏଇଟା ନିହାତି ଭାବରେ। ବାକି ପ୍ରବଚନର ଶୈଳୀ ଯେଉଁଟା ମୁଁ ସବୁବେଳେ କହେ ଯେ ପ୍ରବଚନର ଶୈଳୀ ଗୋଟେ ନିଆରା ଶୈଳୀ ଗୋଟେ ଅଛି।
ଆଜ୍ଞା।
ଆଉ ସେଟା ବହୁତ ଅଭ୍ୟାସ କଲେ ଆସିବ। ତମେ ବିଷୟବସ୍ତୁ ନେଲ ମହାପ୍ରଭୁଙ୍କ ରଥଯାତ୍ରା ଉପରେ, ବଢ଼ିଆ ଟପିକଟେ।
ଅନ୍ୟାନ୍ୟ ରଥଯାତ୍ରା ମାନ ସବୁ।
ହଁ, ବାସ୍ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ସ୍ପୃହା, ଏ ରୁଚି ତୁମର ଆଗକୁ ଆହୁରି ବଢ଼ୁ। ବାକି ବିଦୁଷୀ ପ୍ରବଚିକା କଳ୍ପନା ତ୍ରିପାଠୀ, ତାଙ୍କର ସ୍ପେଶିଆଲ ସବଜେକ୍ଟ ହେଉଛି ପ୍ରବଚନ, ତାଙ୍କ ମତାମତ ଆମେ ନେବା।
ସାଇ ପ୍ରସାଦ।
ଆଜ୍ଞା ମ୍ୟାମ୍।
ବଢ଼ିଆ ନାଁଟା, କିଏ ଦେଇଥିଲା?
ମାମା ଦେଇଥିଲେ।
କୋଉ କ୍ଲାସରେ ପଢୁଛ?
+3 first year.
ଏ ବିଚାର କେମିତି ଏପଟକୁ ଆସିଲା? ଆଜିକାଲି ଜେନେରେସନର ପିଲା ପ୍ରବଚନ ପେଣ୍ଡାଲରେ ଦେଖିଲା ବେଳକୁ ତମ ଭଳିଆ ୟୁଥ୍ ମାନେ ବସି ନଥାନ୍ତି, ସବୁ ଧଳା ଧଳା ଚୁଟିବାଲା, ଯିଏ ବୟସର ଅପରାହ୍ନରେ ପହଞ୍ଚିଛନ୍ତି ଆଉ ଗୋଡ଼ ହାତ ସାଥ ଦଉନି, ସେଇମାନେ ଆମେ ଦେଖିବୁ। କୋଚିତ ତମ ଭଳିଆ ଗୋଟେ ଦୁଇଟା ଖଣ୍ଡେ ବସିଥିବେ, ତାଙ୍କର କିନ୍ତୁ ବସିଥିବେ ପ୍ରେଜେଣ୍ଟ, କିନ୍ତୁ ହାତରେ ଆଉ ଗୋଟେ ଚାଲିଥିବ, ହେଲା କି? ସେଇ ସମୟ ଭିତରେ ତୁମ ଭିତରେ ଏଇ ଯେଉଁ ପ୍ରେରଣାଟା କ'ଣ ପାଇଁ ଜାଗ୍ରତ ହେଲା, ମୋତେ ଟିକେ ଆଗେ କୁହ, ତାପରେ ମୁଁ କହିବି।
କୁହାଯାଏ ଯେ ମଣିଷ ଶରୀର ସାଧାରଣ, ସମସ୍ତେ ଜାଣିଛନ୍ତି।
କାହିଁକି ତୁମ ଭିତରେ ଏଇ ଭାବନାଟା ଆସିଲା, କୋଉ ଦିନ ଆସିଲା?
ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ। ଏଇ ବିଗତ 2021 ମସିହାର ଏଇଟା କଥା। ମୁଁ ଯେତିକି ମୋ ଭିତରେ ଅନୁଭବ କରିଛି ମହାପ୍ରଭୁଙ୍କର, ମୁଁ ଗୋଟେ ମୂର୍ତ୍ତି କିଣିବା ପାଇଁ ଚାହୁଁଥିଲି ମହାପ୍ରଭୁଙ୍କର, ଯେଉଁଟାକି ଆମର ମୂର୍ତ୍ତି ତ ସାଧାରଣତଃ ଜଗନ୍ନାଥଙ୍କର ସବୁକିଛି ମିଳିଯାଉଛି, କିନ୍ତୁ ଅବିକଳ ମୁଁ ଚାହିଁଥିଲି ମହାପ୍ରଭୁଙ୍କର ଯେଉଁଟେ ପୁରୀ ମନ୍ଦିରରେ ଯେମିତି ମୋ ପାଇଁ ପ୍ରଭୁ ସେମିତି ଆପଣଙ୍କର ଗୋଟେ ମୂର୍ତ୍ତି ମୋ ପାଇଁ ଦରକାର ଅଛି। ତ ସେଇଥିପାଇଁ ମୁଁ ଜଣେ ଭାଇଙ୍କୁ ଏଥିପାଇଁ କହିଥିଲି, କିନ୍ତୁ ଭଗବାନ ସବୁବେଳେ କରନ୍ତି ନା ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ଆପଣ ବିଶ୍ୱାସ କରିବେନି ମ୍ୟାମ୍, ମୋର ପରୀକ୍ଷା ଥାଏ, +2 ଏକ୍ଜାମ୍ ମୋର ଥାଏ, ଫାଇନାଲ୍ ଇୟର୍ ଏକ୍ଜାମ୍। ତ ସେତିକିରେ ମାନେ ମୋ ପରୀକ୍ଷା 2 ମାସ ଥାଏ। ମୁଁ 2 ମାସରୁ ମୋ ପରୀକ୍ଷାରେ କ'ଣ ଫୋକସ୍ ଦେବି ନା ମୁଁ ପୁରୀ ଯାଇକି ଖାଲି ମୋ ମୂର୍ତ୍ତି ଆଣିବି? ମୋ ମାଇଣ୍ଡ ଭିତରେ ଖାଲି ଏତିକି ହିଁ, ଆଉ କିଛି ନାହିଁ ଯେ ପ୍ରଭୁ ମୋ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ବି ମୁଁ ଆଶା ରଖିଛି, ପ୍ରଭୁ ନା ଯେମିତି ବି ହଉ ରଥଯାତ୍ରା ପୂର୍ବରୁ ଆପଣଙ୍କର ମୂର୍ତ୍ତି ଆଣିବି, ଘରେ ରଥଯାତ୍ରା କରିବି, ଏତିକି ହିଁ ମୁଁ ଚାହେଁ, ତେଣିକି ମୋ ପରୀକ୍ଷା ଯାହା ହଉ। ଆଉ ମୋ ଭଗବାନଙ୍କ ଉପରେ ମୋର ଏତିକି ବିଶ୍ୱାସ ଯେହେତୁ ଅଛି, ସେ ଧୈର୍ଯ୍ୟର ପରୀକ୍ଷା ନେଇଛନ୍ତି। କୁହାଯାଏ ଯେ ଭଗବାନ ଧୈର୍ଯ୍ୟର କଷଟି ପଥରରେ ଘଷି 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 ତାର ଉଜ୍ଜଳତା, ତାର ଶୁଦ୍ଧତା ଓ ତା ପବିତ୍ରତାକୁ ହିଁ ସେ ପ୍ରଥମେ ପରିସ୍ଫୁଟ କରାନ୍ତି।
ଠିକ, ବହୁତ ବଢ଼ିଆ। ଏଇ ସମୟ ଭିତରେ ତୁମ ଭିତରେ ଏଇ ଭାବ ଆସିଛି, ଧୈର୍ଯ୍ୟ ଆସିଛି, ବୁଝିପାରିଛ ଗୋଟେ ଜିନିଷ ୟୁଥ୍ ମାନଙ୍କୁ ଯେମିତି କହିବ ଆମର ସାର୍ କହିଲେ।
ଆଜ୍ଞା
କିନ୍ତୁ ବାବା ପ୍ରବଚନ ଅବଶ୍ୟ ଶୁଣ, ପ୍ରବଚନ ହେଉଛି ଗୋଟେ ଢାଞ୍ଚା, କିନ୍ତୁ ସ୍କୁଲରେ ଆମେ ବକ୍ତୃତା ପ୍ରତିଯୋଗିତା ଦିଅନ୍ତି, କରନ୍ତି ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା
ତା ଦେହରେ ଯେମିତି ଆମେ ପଜିଟିଭ ନେଗେଟିଭ ଦୁଇଟା କଥା ରଖନ୍ତି। ଠିକ୍ ତୁମର ଆଜି କଥାଟା ବହୁତ ବିଷୟବସ୍ତୁ ବଢ଼ିଆ ଥିଲା ଯେ ଜଗନ୍ନାଥ ସଂସ୍କୃତି ଉପରେ ବହୁତ କିଛି ଭାବ ରଖିଛ, ଜଗନ୍ନାଥକୁ ବିଶ୍ୱାସ କରିଛ। କିନ୍ତୁ ପ୍ରବଚନ ହେଲେ ପ୍ରବଚନର ଶୈଳୀ ଗୋଟେ ଥାଏ, ଟିକେ ରହି ରହିକି ଲୋକଙ୍କୁ ବୁଝିଲା ଭଳି।
ଆଜ୍ଞା
ମୁଁ ସାଧାରଣ ଲୋକଟି, ତମେ କ'ଣ କହିବ ମୋତେ ବୁଝେଇବା ଦରକାର, କାହିଁକି ମୁଁ ମାନିବି, ମୁଁ ଏଇଭଳି ବୁଝେଇବା ଦରକାର।
ମ୍ୟାମ୍।
ତେଣୁ ସେଇ ତମ ଛୋଟ ହେଲେ ବି କୁହାଯିବନି, ଛୋଟ ଭିତରେ ବି ବଡ଼ ଥାଏ, ଛୋଟିଆ ବର ଫଳ ଭିତରେ ବି ବିରାଟ ଦ୍ରୁମ ଅଛି। ନିରାଶ ଆମେ କରୁନାହୁଁ କି ଏ ଶୋରୁ ତୁମକୁ କଟାଯାଉନି, ତୁମକୁ ନିଶ୍ଚିତ ରୂପେ ଷ୍ଟାଣ୍ଡ ବାଇରେ ରଖାଯାଉଛି। ନେକ୍ସଟ ଏପିସୋଡ଼ ପାଇଁ ଆଉ ଟିକେ ପ୍ରିପେୟାର ହେବ।
ଆଜ୍ଞା
ଯେଉଁ କଥାଟା କହୁଛ ନା ଡିବେଟ୍ ଭଳିଆ କହିବନି, ମୋ କଥା ବୁଝିପାରିଲ? ପ୍ରବଚନ ଭଳିଆ କହିବ। ଆଜ୍ଞା ଦର୍ଶକ ବନ୍ଧୁ ଶୁଣନ୍ତୁ, ଜଗନ୍ନାଥଙ୍କର 5 ପ୍ରକାର ରଥଯାତ୍ରା ହୁଏ। ପ୍ରଥମ ରଥଯାତ୍ରା ହେଲା ଏଇଟା। ଆଜ୍ଞା ଯେତେବେଳେ ଭାଇ ଆଉ ଭଉଣୀକି ନେଇକି ରଥଯାତ୍ରା କରୁଛନ୍ତି, ହଁ ଏ ଯେମିତି ଆଉ ପତ୍ନୀକି ନେଲେନି, ପତ୍ନୀର ଟିକେ ରୋଷ ହେଲା, ମାନେ କ'ଣ ଟିକେ ରଖିକିରି କହିବ ହେଲା।
ଆଜ୍ଞା
ତା ଭିତରେ ପ୍ରିପେୟାର ହେଉଥାଅ, ଫୋନ୍ କଲ୍ ଯିବ ପୁଣି ଆସିବ, ଷ୍ଟାଣ୍ଡ ବାଇରେ ତୁମେ ରହିଲ, ହେଲା। Thank you.
ଧନ୍ୟବାଦ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, କ'ଣ ନା?
ସାର୍ ସୌମ୍ୟଶ୍ରୀ ମହାରଣ୍ୟ।
କୋଉଠୁ ଆସିଛ?
ଯାଜପୁରରୁ ଆସିଛି ସାର୍।
ଯାଜପୁରରୁ ଆସିଛ। କ'ଣ କରୁଛ ତମେ?
ବର୍ତ୍ତମାନ କିଛି ଦିନ ତଳେ ଜବ୍ରେ ଥିଲି, ଏବେ ଜବ୍ ସ୍କିପ୍ କରିକି ଏବେ ଟିକେ ହାୟର ଷ୍ଟଡ଼ି ପାଇଁ ପ୍ରିପେୟାର ହେଉଛି।
ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ସାର୍ ଆକ୍ଚୁଆଲି 2 ବର୍ଷ ତଳେ ବାପା ବୋଉ 2 ଜଣ ଏକ୍ସପାୟାର କରିଗଲେ, ତ ଏବେ ବଡ଼ ଭାଇ ଆଉ ଭାଉଜ ଅଛନ୍ତି, ଭୁବନେଶ୍ୱରରେ ରୁହନ୍ତି, ମୁଁ ଯାଜପୁରରେ ଏକା ରହେ।
କ'ଣ ଗାଇବ ଆଜି?
ସାର୍ ମୁଁ ଗାଇବି ହାୟ ତୋ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି।
ଗା।
ତତେ ଚାହିଁ କାଳିଆ, ତତେ ଚାହିଁ କାଳିଆ, ଯେବେ ଜବଲ ହସି, ହାୟ ତୋ
ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି, ହାଏ ତୋ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି। ତତେ ଚାହିଁ କାଳିଆ, ତତେ ଚାହିଁ କାଳିଆ ଯେବେ ଦବଲୋ ହସି, ହାଏ ତୋ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି, ହାଏ ତୋ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି। ସ୍ୱାର୍ଥପର ଏ ସଂସାର ସବୁଠି ଖାଲି ଛଳନା, ମନ ଖୋଲା ହସ ଟିକେ ଖୋଜିଲେ ଏଠି ମିଳେ ନା। ଜହ୍ନ ସୂରୁଜ ପରି ଲୋ ସତ, ଜଗା ହସରେ ନାହିଁ ଲୋ ଖାଦ। ହସିଦେଲେ କାଳିଆ ମନ ଯାଏ ଓଲସି, ହାଏ ତୋ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି, ହାଏ ତୋ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି।
ଓକେ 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 ଓକେ, ନାଇଁ ସବୁ ଠିକଠାକ ଅଛି।
Thank you sir.
ଗୀତ ଶିଖୁଛ କ'ଣ?
ସାର୍, ଶିଖୁଥିଲି, ପଢ଼ା ଟାଇମ୍ରେ ଶିଖୁଥିଲି, ଏବେ ସାର୍ ଜବ୍ ପାଇଁ ଟିକେ।
ନାଇଁ, ଗୋଟେ ଜନ୍ମଗତ କଳା ତମ ପାଖରେ ଅଛି, ସେଟା ଜଣାପଡ଼ୁଛି। ଶିଖିଲେ ବହୁତ ବଢ଼ିଆ ହେବ।
ଆଜ୍ଞା ସାର୍, ଶିଖୁଥିଲି ସାର୍।
ହଁ, ଶିଖିଲେ ବହୁତ ବଢ଼ିଆ ହେବ। ତମର ବୟସ ବି ଅଛି ଶିଖିବା ପାଇଁ।
ଆଜ୍ଞା
ଭୁବନେଶ୍ୱରରେ ରହୁଛ?
ସାର୍, ଯାଜପୁରରେ ରହୁଛି।
ଭାଇ ଭାଉଜ ଭୁବନେଶ୍ୱରରେ ରହୁଛନ୍ତି?
ଆଜ୍ଞା।
ଆଚ୍ଛା, ଓକେ। ଯାଜପୁରରେ ତ ଶିକ୍ଷା ଅନୁଷ୍ଠାନ ଅଛି ବୋଧେ?
ଆଜ୍ଞା ସାର୍।
କିନ୍ତୁ ଭଲ ଲାଗିଲା, ତମ କଣ୍ଠଟି ଭଲ ଲାଗିଲା।
ଧନ୍ୟବାଦ ସାର୍।
ମିଠାସ ଅଛି, ମିଠାସ ଅଛି କଣ୍ଠରେ, ଆଉ ଷ୍ଟାଇଲ ବି ବର୍ତ୍ତମାନ ଟ୍ରେଣ୍ଡି ଷ୍ଟାଇଲରେ ବି ତମେ ଗାଇଲ ଗୀତଟି। ଆଗ ମତାମତ ନେଇଯିବା ଅନ୍ୟମାନଙ୍କଠୁ, ତାପରେ କଥା ହେବା।
ଆଜ୍ଞା ଆଜ୍ଞା ସାର୍।
ସୌମ୍ୟଶ୍ରୀ, ସେଇଆକୁ ଯଦି ପଢ଼ାଯିବ ସୌମ୍ୟାଶ୍ରୀ ବି ହବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ସିଏ ଝିଅରେ ଯିବ, ପୁଅରେ ଯିବ।
ଆଜ୍ଞା।
ଫାଷ୍ଟ ଯେତେବେଳେ ଗାଇଲ ମୋତେ ଲାଗିଲା ଝିଅଟି ଗାଇଲା ଭଳିଆ ଗାଇଲା। ମୁଁ ଅନେଇଲି ଆଉଥରେ ତମ ନାଁକୁ, ମୁଁ କହିଲି ସୌମ୍ୟଶ୍ରୀ ନା ସୌମ୍ୟାଶ୍ରୀ? ତୁମେ ଟିକେ କଅଁଳିଆ ଭୟସ ଭଳିଆ ଗାଇଲ ତ ଫାଷ୍ଟ, ସେଇଥିପାଇଁ ମୋତେ ଭଲ ଲାଗିଲା।
ଆଜ୍ଞା।
ବାପା ମାଆଙ୍କର କ'ଣ ହେଇଥିଲା ହଠାତ୍ ଏମିତି ଚାଲିଗଲେ?
କୋଭିଡ଼ ସିଚୁଏସନରେ ଡିଜିଜ୍ ବାହାରିଥିଲା, ବାପାଙ୍କର କ୍ୟାନ୍ସର ଡିଟେକ୍ଟ ହେଇଥିଲା।
କୋଭିଡ଼ରେ କ'ଣ 2 ଜଣ ଯାକ ଚାଲିଗଲେ?
କୋଭିଡ଼ରେ ନୁହଁ, ପର୍ଟିକୁଲାରଲି କୋଭିଡ଼ ଡିଜିଜ୍ରେ ନୁହଁ, ବଟ୍ ଅଲଗା କିଛି ଡିଜିଜ୍ ଥିଲା, ଯେମିତିକି ମାଆଙ୍କର ପ୍ରଥମେ ବ୍ରେନ୍ ଷ୍ଟ୍ରୋକ୍ ବାହାରିଥିଲା। ତାର ଗୋଟେ ମାସର ଟ୍ରିଟମେଣ୍ଟ ପରେ ମା ଯେତେବେଳେ ଚାଲିଗଲେ, ତାପରେ ଦେନ୍ ବାପାଙ୍କର ଆମେ ଗଲ୍ ବ୍ଲାଡରରେ ଗୋଟେ ଷ୍ଟୋନ୍ ଥିଲା, ସେଇଟା କ୍ୟାନ୍ସର ଡିଟେକ୍ଟ ହେଲା ବୋଲି ବାହାରିଲା। ଆଣ୍ଡ କୋଭିଡ଼ର ଯେତେବେଳେ ସିଚୁଏସନ୍ ଯାହା ଥିଲା, ସେତେବେଳେ ହସ୍ପିଟାଲାଇଜେସନ୍ ପାଇଁ ବହୁତ ପ୍ରୋବ୍ଲେମ୍ ଫିଲ୍ କଲୁ ଆମେ, ତ ଟ୍ରିଟମେଣ୍ଟ ଠିକ୍ସେ ହେଇପାରିଲାନି, ସେଥିପାଇଁ।
ଏଇନା ଭାଇ ଭାଉଜ ରହୁଛନ୍ତି ଭୁବନେଶ୍ୱରରେ, ତୁମେ ଏକା ଘରେ?
ଆଜ୍ଞା। ଆଜ୍ଞା।
ରୋଷେଇବାସ
ରୋଷେଇବାସ ପାଇଁ କକାଙ୍କ ଘର ଅଛି, ବଡ଼ ଭଉଣୀ ବି ମାନେ ହୋମ୍ ଟାଉନ୍ ପାଖରେ ହିଁ ତାଙ୍କର।
ଓ ସେମାନଙ୍କ ପାଖରେ ଖାଇକି ରହିଯାଉଛ।
ଆଜ୍ଞା ଆଜ୍ଞା।
ଜୀବନ ଟିକେ ସଂଘର୍ଷମୟ ହେଇଗଲା, ବୟସର ପ୍ରତ୍ୟୁଷରେ ପାଦ ଦେଇଛ, ତା ଭିତରେ ଆସିଗଲା କିଛି ସଂଘର୍ଷ।
ଆଜ୍ଞା ମ୍ୟାଡ଼ାମ୍।
ବାବା, ସଂଘର୍ଷ ଯିଏ ଜୀବନରେ କରିଛି, ବେଳେବେଳେ ଦେଖାଯାଏ ସଂଘର୍ଷ ବାଲା ହିଁ ସଫଳତା ପ୍ରାପ୍ତି କରେ। ହୁଏତ ଭଗବାନ ଅଧିକା କିଛି ଛଡ଼େଇ ନେଇଯାଇଛନ୍ତି, ଆଉ କିଛି ଅଧିକ ତୁମକୁ ଦେଇଦେବେ। କାହିଁକି ନା ଦେଇଥିଲା ପିତାମାତା, ଯାହାକୁ ମୁଁ ଡାକୁଥିଲି ନେଇଗଲ, ବର୍ତ୍ତମାନ ତାଙ୍କଠାରୁ ସୁପରିୟର ପିତାମାତା କିଏ? ଭଗବାନ, ଯାହାର କେହି ନଥାନ୍ତି।
ଅଭିମାନ ତ ମ୍ୟାଡ଼ାମ୍ ଆସିଯାଏ, କେବେ କେବେ ଆସିଯାଏ, ସେଇଟା କିନ୍ତୁ ପରିପ୍ରକାଶ କରିହୁଏନି।
ହବ ହବ ବାବା ହବ। ଏଇ ସମୟରେ ଏତେ ବଡ଼ ଗୋଟେ ଦୁଃଖଟା ନା, ଛାତିରେ ପଥର ରହିଲା ଭଳିଆ ସେ ଦୁଃଖ ହବ।
ଆଜ୍ଞା।
ତଥାପି ବଢ଼ିଆ ଗାଇଲ, ଭଲ ଲାଗିଲା। ଆଉ ଯାହା ଲାଷ୍ଟ ରାୟ ଦେବେ, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ତମ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତମକୁ ଧୈର୍ଯ୍ୟ ସାହସ ଦିଅନ୍ତୁ, ଏଇ କାମନା।
ଧନ୍ୟବାଦ ମ୍ୟାମ୍।
ବିବେକ ସାର୍।
ଧନ୍ୟବାଦ ମ୍ୟାମ୍।
ସୌମ୍ୟଶ୍ରୀ, ଯେମିତି ମ୍ୟାଡ଼ାମ୍ କହିଲେ, ତମ ଭଏସଟା ବହୁତ ମିଠା, ଭଲ ଲାଗେ, ମାନେ କାନକୁ ମୁଁ ଆଖି ବନ୍ଦ କରିକି ଶୁଣୁଥିଲି, ମୋତେ ବହୁତ ହି ଭଲ ଲାଗିଲା ଶୁଣିବା ପାଇଁ। ତେବେ ଏଇ ଯେଉଁ ଭଜନରେ ରୁଚି କେବେଠାରୁ ଅଛି?
ପାଖାପାଖି 10ରୁ 11 ବର୍ଷ ଭଜନ ଶୁଣିବାକୁ ବହୁତ ଭଲ ଲାଗେ। ଏବେ ବି ମୋତେ ସିଦ୍ଧାର୍ଥ ଚ୍ୟାନେଲରେ ମୁଁ ଶିବନନାଙ୍କ ଭଜନ ବହୁତ ଦେଖେ।
ଆଚ୍ଛା, ପଢ଼ାପଢ଼ି କ'ଣ ଚାଲିଛି ନା
ଆଜ୍ଞା, MBA ବର୍ତ୍ତମାନ ମୁଁ କଣ୍ଟିନ୍ୟୁ କରିବି ବୋଲି ଷ୍ଟାର୍ଟ କରୁଛି।
କ'ଣ ପଢ଼ୁଛ?
ଗ୍ରାଜୁଏସନ୍ ପରେ ବର୍ତ୍ତମାନ ମୁଁ ଜବ୍ରେ ଥିଲି, ତ ଏବେ ମୁଁ ଜବ୍ ସ୍କିପ୍ କରିକି MBA ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଯାହା ହଉ ସଙ୍ଗୀତରେ ରୁଚି ଅଛି। ଆଉ ମାନେ ତୁମ ବୟସର ପିଲାମାନେ ଭଜନ ଗାଇବା, ସଙ୍ଗୀତରେ ରୁଚି ରଖିବା, ଏଇଟା ବହୁତ କମ୍ ଦେଖାଯାଏ। ଆଉ ତୁମେ ଗୋଟେ ଏମିତିଆ ଗୋଟେ ପରିସ୍ଥିତି ଦେଇକି ଆସିଛ ଯେଉଁଟା ବି ମାନେ ବହୁତ ଦୁଃଖଦାୟକ। ସାର୍ ଦେଖନ୍ତୁ, ଗୋଟେ କୋଭିଡ଼ ଆମର ଯେଉଁ ଆସିଥିଲା, କୋଭିଡ଼ ପିରିୟଡ଼, ସେ ଆମକୁ ବହୁତ କିଛି ଶିକ୍ଷା ଦେଇ ଦେଇକି ଯାଇଛି। ମାନେ କାହାଠାରୁ ବାପା ମାଆଙ୍କୁ ନେଇଯାଇଛି, କାହାଠାରୁ ନିଜର ଆତ୍ମୀୟ ସ୍ୱଜନ, ଏମିତି ବହୁତ କିଛି ହେଇଛି। ତ ସେ ବିଷୟରେ କ'ଣ ଆପଣ କହିବେ, ମାନେ କ'ଣ ଶିକ୍ଷା ଆମେ ପାଇଲେ ଏଥିରୁ, ମୋତେ ଟିକେ ପ୍ଲିଜ୍।
ସବୁ ପଛରେ ଗୋଟେ କାରଣ ଥାଏ ବିବେକ ସାର୍। ଯେଉଁ ଧନ ସମ୍ପତ୍ତିର ଅହଙ୍କାରରେ ଯେଉଁ ଲୋକମାନେ ଥିଲେ, ସେମାନେ ବି ଗରିବ ଲୋକଟିର ବେଡ୍ ପାଖରେ ଯାଇ ପଡ଼ିଲେ।
ଆଜ୍ଞା ଆଜ୍ଞା
ବାସ୍, ଭଗବାନ କିଛି କହିବାକୁ ଚାହିଁଲେ।
ଆଜ୍ଞା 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 ଆଜ୍ଞା
ଭଗବାନ କିଛି କହିବାକୁ ଚାହିଁଲେ, କରେକ୍ଟ କଥା।
କହିଲେ ଯେତେବେଳେ, ହଁ, କହିଲେ ମୁଁ ହେଉଛି ବୁଢ଼ିଆଣୀ ଭଳି ଜାଲ ତିଆରି କରିଥିଲି ସଂସାର।
ଆଜ୍ଞା ମ୍ୟାଡ଼ାମ।
ସେଇ ଜାଲ ଯେତେବେଳେ ମୁଁ ଛନ୍ଦି ହେଇ ପଡ଼େ, ସେତେବେଳେ ସେ ଜାଲକୁ ବୁଢ଼ିଆଣୀ ଯେତେବେଳେ ଛନ୍ଦି ହେଇ ପଡ଼େ, ତା ଜାଲକୁ ସେ ନିଜେ ଖାଇଦିଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଭଗବାନ କହିଲେ ସଂସାର ତିଆରି କରିଥିଲି, ଯେତେବେଳେ ତୁମେ ଆଜି ଏତେ ଅନ୍ୟାୟ ଅନୀତି ଦୁର୍ନୀତି ଚାଲିଗଲାଣି ଯେ କିଛି ଗୋଟେ ଝଲକ ଦେଖେଇଦେଲେ। କହିଲେ ଝଲକ ଗଲା,
ତେଣୁ ଧନ ସମ୍ପତ୍ତି ଅହଙ୍କାରର ଯେଉଁ ମୋହ ମାୟା ଜାଲ, ସେ ଜାଲ ଭିତରେ ମଣିଷକୁ ଗୋଟିଏ କଥା ଶିଖେଇ ଦେଲେ ଯେ ନା ଧନୀ ନା ଗରିବ, ଏମିତି ଏକ ସମୟ ଆସିବ, ଏମିତି ଏକ ରୋଗ ଆସିବ, କେବଳ ମଣିଷ ହିଁ ମଣିଷ ହେଇ ରହିବ।
ତେଣୁ ବହୁତ
ବାସ୍
ତ ସେଇଟା ଗୋଟେ ବଡ଼ ଉପଲବ୍ଧି ହେଲା। ଆଉ ଗୋଟେ ବଡ଼ ଉପଲବ୍ଧି ହେଲା ଯେ ସେତେବେଳର ଦୃଶ୍ୟାବଳୀ ବିବେକ ତମେ ଦେଖିଥିବ ନିହାତି ଭାବରେ, ଯେ ରାସ୍ତାଘାଟ ସୁନସାନ ହେଇଗଲା, ସହର ବଜାର ସହର ଯେଉଁ ସବୁ ଚକମକ କରୁଥିଲା ସବୁ
ଆଜ୍ଞା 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 ଆଜ୍ଞା।
ସବୁ ବନ୍ଦ।
ସୁନସାନ ହେଇଗଲା, ସବୁ ସୁନସାନ ହେଇଗଲା, ପଲ୍ୟୁସନ୍ କମିଗଲା।
ଏମିତି ଗୋଟେ ସ୍ଥିତି ଆସିଗଲା, ମାନେ ଯେଉଁଟା କେବେ କେହି ବି କିଛି ଚିନ୍ତା କରିନଥିବେ।
ଚିନ୍ତା କରିନଥିଲେ।
ସେ ତେବେ ଯାହା ବି ହଉ, ମୁଁ କହିପାରିବି ବେଳେବେଳେ ଭଗବାନ ନିଷ୍ଠୁର ଟିକେ ହେଇଯାଆନ୍ତି, ଯେମିତି ତାଙ୍କ ପ୍ରତି ହେଇଛନ୍ତି। ଗୀତ ଆଡ଼କୁ ଯିବା, ବହୁତ ଇମୋସନାଲ୍ ପରିବେଶ ହେଇଗଲା। ମୋ ତରଫରୁ ମୁଁ କହିବି, ମୋତେ ତ ଭଲ ଲାଗିଲା। ଗୀତରେ ତୁମର କ'ଣ ବୈଷୟିକ ତ୍ରୁଟି ଥିଲା ବା ଯାହା କିଛି ଭୁଲ ଭାଲ ଥିଲା, ସେଗୁଡ଼ାକ ଆମର ମହାଗୁରୁ ମନ୍ମଥ ସାର୍ କହିବେ। Sir please.
ନାଇଁ, ସବୁ ମୁଁ କହିଦେଲି। ଟ୍ରେଣ୍ଡି ଭଏସ୍ ଅଛି ଆଜିକାଲି, ଯେମିତି ଗୋଟେ ଚାଲିଛି ଗୋଟେ, ତମ ଗଳାରେ ସୁଫିଆନା ଷ୍ଟାଇଲ୍ ହେବ, ପିଚ୍ ଅଛି ତମ ଗଳାରେ। ଆଉ ଟିକେ ତମକୁ ଯେଉଁଟା କହିଲି ମୁଁ ଯେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସଙ୍ଗୀତକୁ ସାଧନା କରି ଆୟତ୍ତକୁ ଆଣିବାକୁ ପଡ଼ିବ।
ଆଜ୍ଞା ସାର୍।
ତମକୁ ଆମେ ଟିକେଟ୍ ଦେଉଛୁ, ଆସ ଏବଂ ଟିକେଟ୍ ନେଇକି ଯାଅ। ଆଗ ରାଉଣ୍ଡ ପାଇଁ ଭଲ ପ୍ରସ୍ତୁତି ନେଇକି ଆସ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆସ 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 ଆସ, ଦୌଡ଼ି ଦୌଡ଼ି ଆସ, ଦୌଡ଼ି ଦୌଡ଼ି ଆସ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ। କ'ଣ ତମ ନାଁ?
ଲୀଳାବତୀ ବେହେରା।
ବାବରେ, କଳ୍ପନା ଆପା, ଲୀଳାବତୀ ସୂତ୍ର, ଅଙ୍କର ବିରାଟ ସୂତ୍ର ଲୀଳାବତୀ,
ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ ବଢ଼ିଆ ନା।
ଆଜ୍ଞା।
ଆଉ ଏ ଯୁଗରେ ଏ ସମୟରେ ଲୀଳାବତୀ ଭଳି ନାଁ ତମକୁ ଯିଏ ନାଁ ଦେଇଛନ୍ତି, ତ ଆଉ ତମ ପ୍ୟାରେଣ୍ଟସକୁ ବହୁତ ବହୁତ ଧନ୍ୟବାଦ। ଆଉ କୋଉଠୁ ଆସିଛ?
ଯାଜପୁର ଆସିଛି।
କ'ଣ କରିବ?
ସିଙ୍ଗିଂ।
ଗୀତ ଗାଇବ? କୋଉ ଗୀତ ଗାଇବ?
ଦେବକୀର ଦୁଃଖ ଦୂରେ।
ହଉ ଗାଅ, ଶୁଣିବା ଆଗ।
ଟିକେ ନର୍ଭସ୍ ଅଛି।
ତମ ଘରେ ଆଉ କିଏ ଅଛନ୍ତି କହ?
ବାପା ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି, ତାଙ୍କର ଦୁଇଟା ପୁଅ ବି ଅଛନ୍ତି। ଆମ ଘରେ ସମସ୍ତେ ଅଛନ୍ତି।
ସାଙ୍ଗ ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ?
ସେମିତି କହିବାକୁ ଗଲେ ମୁଁ ବେଶୀ ଠାକୁରଙ୍କୁ ଭଲ ପାଏ, ଆଉ ମୋ ପାଇଁ ମୋ ତାରିଣୀ ମା ହେଲେ ମୋ ପାଇଁ ସବୁଠୁ ବେଷ୍ଟ ଫ୍ରେଣ୍ଡ। ମୋ ମା ମୋର ସବୁ କିଛି।
ଆଚ୍ଛା, ଆଜି ସଜ କିଏ କରିଛି?
ମୁଁ ନିଜେ।
ନିଜେ ଡ୍ରେସଟା କିଏ କିଣିଲା ଚଏସରେ?
ଏଇଟା ଭାଇ କିଣି ଦେଇଥିଲେ।
ଘରେ ଝାଡ଼ୁ ମାରି ଆସିକିଛ?
ହଁ, ଶିଖିଛି।
ନର୍ଭସନେସ୍ ଗଲା?
ହଁ, ଏବେ ପୁରା ପଳେଇଥିବ ନର୍ଭସ୍।
ଗା, ପୁରା ବଢ଼ିଆ କରି ବିନ୍ଦାସରେ ଗା।
ଦେବକୀର ଦୁଃଖ ଦୂରେ, ଯଶୋଦାର ସୁଖ, ବସୁଦେବ ସନ୍ତକ ତୁ ନନ୍ଦର ପ୍ରତୀକ। ଦେବକୀର ଦୁଃଖ ଦୂରେ, ଯଶୋଦାର ସୁଖ, ବସୁଦେବ ସନ୍ତକ ତୁ ନନ୍ଦର ପ୍ରତୀକ। ତୋ ନାଁରେ ପାଗଳ ଏ, ତୋ ନାଁରେ ପାଗଳ ଏ ସଂସାର ଯାକ। କଳା କୁହୁକ ତୁ, କଳା କୁହୁକ ରେ, କଳା କୁହୁକ ତୁ, କଳା କୁହୁକ।
Okay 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 okay. Kalpana ବା, ସେ ଯାହା କହିଥିଲା ତା ପ୍ରମାଣ କରି ଦେଖେଇଦେଲା।
ଆଜ୍ଞା ସାର୍। ହଁ,
ମାନେ ନର୍ଭସ୍ ଅଛି, ମାନେ ନର୍ଭସ୍ ମୁଁ ଅଛି, ସେ ମିଛ କିଛି କହିନି।
ପୁରା। ହଁ, ଗାଇଲା ବେଳେ ବି ଥରି ଥରିକି ଗାଇବ।
ହଁ, ସେ ମିଛ ଜମା କହିନି, ସତ୍ୟବାଦିନୀ ଲୀଳାବତୀ ପରା ସତ୍ୟବାଦିନୀ।
ହଁ ହଁ, ପୁରା ସତ୍ୟବାଦିନୀ। ଆଉ ଗାଇଲା ବେଳେ ବି ଯେମିତି ମୋ ସେଇ ତରକାରୀ କଡ଼େଇଟା ବସେଇଛି, ତେଲ ପକେଇ ଫୁଟଣ ପକେଇବା ପାଇଁ ଯିବି।
ଠିକ ଅଛି, ଓକେ ଓକେ ଓକେ। ଲୀଳାବତୀ, ନର୍ଭସନେସ୍ କାଟିବ, ଜୋରସୋରରେ ସାଧନା କରିବ, ସାରେଗାମା ପାଧାନିସା ସବୁଦିନ ଅଭ୍ୟାସ କରିବ।
ଆଜ୍ଞା ସାର୍।
ଆଗ ଘରେ ପରିବାର ଭିତରେ ବସିକିରି ଭାଇ ବନ୍ଧୁ କୁଟୁମ୍ବଙ୍କ ଆଗରେ ଗୀତ ଗାଇବ। ଆରଥରକୁ ଭକ୍ତି ଆଖଡ଼ାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ନେଇ ଟିକେଟ୍ ନେଇକି ଏଠୁ ଯିବ, ହେଲା?
ଅନିଲ, ଘରେ ଲୋକଙ୍କ ଆଗରେ କେତେବେଳେ ଗୀତ ଗାଇଛ?
ନାଇଁ, ଗାଏ।
ଷ୍ଟେଜରେ ବି ଗାଇଛି।
ତାହେଲେ ଏଠି କାହିଁ ଗାଇଲନି? ଏଇଟା କ'ଣ ଜଙ୍ଗଲ କି?
ମତେ
ଘରେ ଗାଉଛ, ଷ୍ଟେଜରେ ବି ଗାଉଛ, ଏଇଟା ତ ଷ୍ଟେଜ।
ଏତେ ବଡ଼ ବଡ଼ ଗୁରୁମାନଙ୍କୁ ଦେଖି ଡର ଲାଗୁଛି।
ଭଲା ଆମେ ମାତ୍ର 3 ଜଣ ବଇଛୁ ପରା, ତମେ ଶହ ଶହ ଲୋକଙ୍କ ଆଗରେ ଗାଇକି ଆଇଛ।
ୟେସ୍, ହଁ।
ଆଉ ଟିକେ ଜୋରଦାରିଆ କି ରଗଡ଼ କର। ଘରେ ବଡ଼ ପାଟିରେ କଢ଼େଇ ବସିଥିଲା ବେଳେ ବି ଗାଇବ, ବାଥରୁମ୍ ବସିଲା ବେଳେ ବି ଗାଇବ, ସବୁବେଳେ ଗାଇ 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 ଡର ଛାଡ଼ିଯିବ। ତାପରେ ହେଲେ ଟିକେଟ୍।
ତମେ ଗୀତ ଶିଖୁଛ?
ହଁ।
କୋଉ ଗୀତ ଶିଖୁଛ?
ମୁଁ କ୍ଲାସିକାଲ।
କେବେଠୁ ପ୍ରାକ୍ଟିସ୍ କରୁଛ?
2 ବର୍ଷ କନ୍ତର ହେଲାଣି।
ଠିକ୍ ଅଛି, ସାର୍ ଯାହା ଗୁରୁ ମନ୍ତ୍ର ଦେଲେ ସେ ମନ୍ତ୍ରକୁ ଗ୍ରହଣ କରିକି ଆଗକୁ ଭଲସେ ପ୍ରିପେୟାର ହେଇକି ଆସିବ।
ହଁ।
Thank you.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବାସ୍ ସମୟ ତ କାହାକୁ ଅପେକ୍ଷା କରେନି। ଭକ୍ତି ଆଖଡ଼ା ଦେଖି ଦେଖି ଆପଣମାନେ ବିମୋହିତ। ଆମେମାନେ ପ୍ରତିଭାଧର ଲୋକ କଳାକାରମାନଙ୍କ ପ୍ରତିଭାକୁ ପରଖି ପରଖି ଆମେ ମଧ୍ୟ ଉଲ୍ଲସିତ, ଆନନ୍ଦିତ। ଆଜି ସମୟ ହୋଇଯାଇଛି ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା କାର୍ଯ୍ୟକ୍ରମକୁ ଏଇଠି ସମାପନ କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏମିତି ଦେଖି ଚାଲିଥାନ୍ତୁ, ଭଲ ପାଇବା ଜାରି ରହିଥାଉ ଆପଣଙ୍କର ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା। ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।